ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାହାଙ୍ଗା ବ୍ଲକରେ ପୋଲିସ ଓ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ତୁମୁଳକାଣ୍ଡ। ଗତକାଲିଠାରୁ ବ୍ଲକ ଅଧ୍ୟକ୍ଷା ଓ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧିମାନେ ବ୍ଲକରେ ନୂଆ ସରକାର ଆସିବା ଦିନଠାରୁ କାର୍ଯ୍ୟ ହେଉନାହିଁ ଅଭିଯୋଗ କରି ଧାରଣାରେ ବସିଥିଲେ। ପୋଲିସ ମଧ୍ୟ ସେଠାରେ ଥିଲା। ବ୍ଲକ ପାଖରେ ବିଧାୟକଙ୍କ କିଛି ସମର୍ଥକ ମଧ୍ୟ ଥିଲେ। ହେଲେ ହଠାତ୍ ବିଧାୟକଙ୍କ କିଛି ସମର୍ଥକ ଧାରଣା ପାଖକୁ ପଶିଯିବା ଦେଖି ପୋଲିସ ତାଙ୍କୁ ପ୍ରତିରୋଧ କରିବା ସମୟରେ ପୋଲିସ ଓ ସେମାନଙ୍କ ଭିତରେ ଠେଲାପେଲା ହୋଇଥିଲା। ଏହି ସମୟରେ କେହି ଜଣେ ପ୍ଲାଷ୍ଟିକ ଚେୟାର ଫୋପାଡ଼ିବାରୁ ନୂତନ କରି ଯୋଗ ଦେଇଥିବା ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତିଙ୍କ ନାକରେ ବାଜିବାରୁ ସେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏବେ ଜଣେ ଏସ୍ପି ଓ ପିଡି ଅଛନ୍ତି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଖୋଦ୍ ଚେୟାରମ୍ୟାନ ନିଜ ଘରକୁ ନେଇଯାଇଥିବାରୁ ବିଲ୍ ହୋଇପାରିନି ଏବଂ ସେମାନେ ଏଥିପାଇଁ ପିଡିଙ୍କୁ ଲିଖିତ ତଦନ୍ତ ପାଇଁ ଜଣାଇଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଫାଇଲରେ ଅନିୟମିତତା ଥିବାରୁ ସେ ନେଇଥିଲେ ଓ ଫେରାଇ ଦେଇଛନ୍ତି ବୋଲି କହୁଛନ୍ତି। ତେବେ କଣ ପାଇଁ କାମ ହେଉନି ପ୍ରଶାସନ ଉତ୍ତର ରଖୁ ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ବ୍ଲକ ଅଧ୍ୟକ୍ଷା।
ହେଉଛି ତା କେମିତି ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଇସ୍ୟୁ ରେଜିଷ୍ଟର ଏବଂ 40ରୁ ଉର୍ଦ୍ଧ୍ୱ ଫାଇଲ୍ ନେଇଛନ୍ତି ଗତ ଜାନୁଆରୀ 27 ତାରିଖ ଠାରୁ, ତାକୁ ଖୁବ୍ ଶୀଘ୍ର ଫେରାନ୍ତୁ, ନଚେତ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ମାହାଙ୍ଗା ବ୍ଲକରେ 50 SFC ଏବଂ 15th CFC ଗ୍ରାଣ୍ଟରେ ଯେଉଁ କାମ ଏବଂ ଅନ୍ୟାନ୍ୟ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ 2020 ମସିହାରୁ 24 ମସିହା ଭିତରେ ହେଇଛି, ତା ମହା ଦୁର୍ନୀତି ହେଇଛି, ବହୁତ ଫଲ୍ସ ହେଇଛି, ଫର୍ଜରୀ ବିଲ୍ ହେଇଛି। ତାଙ୍କୁ ଆମେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ।
କିଛି ଉଦ୍ଦେଶ୍ୟମୂଳକ ନଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ। ଏଇଥିପାଇଁ ଆମେ ହେଉଛୁ ଲୋକ ପ୍ରତିନିଧି। ଯେତେବେଳେ ଆମେ ଭୋଟ ପାଇଁ ବି ପଞ୍ଚାୟତରେ ବୁଲିଥିଲୁ, ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଆମେ ତାଙ୍କ ଦୁଃଖରେ ସୁଖରେ ରହିବୁ। ଯେତେବେଳେ ବି ଆମେ ତାଙ୍କୁ କାମ ଦେଇଛୁ, ତାଙ୍କର ବିଲ୍ ହେବା ଦାୟିତ୍ୱ କାହାର? ଲୋକ ପ୍ରତିନିଧି। ଆମେମାନେ କହିବୁ ଆସିକି ଅଫିସରେ। ଆମେ ବାର ବାର ଯାଇକି କଟକରେ ବି ଆମର ଜିଲ୍ଲା ପରିଷଦ ମିଟିଂରେ ଆମେ ଉଠେଇଛୁ, ସିଏ ଆମକୁ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଆସି ପଞ୍ଚାୟତ ସମିତି ମିଟିଂରେ ବି ଆମେ ଆଲୋଚନା କରିଛୁ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ କହିବାର ବି ଗୋଟେ ସୀମା ଥାଏ। ସବୁବେଳେ ମିଛ ଚାଲିଲା। ତାପରେ ଆମେ କଥା ହେଲୁ, ଆମେ ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ଆମ ଲୋକମାନେ କାମ କରିଛନ୍ତି, ସୁଦିଆ ଆଣିଛନ୍ତି, ଲୋକମାନେ ଯାଇ ତାଙ୍କ ଘରେ ବସୁଛନ୍ତି, ସିଏ ଯାଇକି ଆମ ଘରେ ଧମକଉଛନ୍ତି ଯଦି ଆମର ବିଲ୍ ନହେଲେ ଆମେ ସୁଇସାଇଡ଼ କରିବୁ। ମୁଁ ତାଙ୍କ ଦେଖନ୍ତୁ, ଆମେ ଏଠି ବସିଛୁ, ସମସ୍ତେ ବି ଆପଣମାନେ ଦେଖିଛନ୍ତି, ଆମେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ବସିଛନ୍ତି। ସେଠୁ କିଛି ଲୋକ ଆସିଲେ, ସିଏ ଦେଖେଇ ଶିଖେଇ କହୁଛନ୍ତି, ଆମେ କିଛି ବି କହିନୁ। ସେମାନେ ବିଜେପିର ଲୋକମାନେ, ବିଜେପିର ଲୋକମାନେ ସକାଳୁ ଆସିଛନ୍ତି, ସେଠି ଲାଇନ୍ ଦେଇଛନ୍ତି, ଆପଣମାନେ ବୁଲୁଛନ୍ତି, କିଛି ନା କିଛି ଦେଖିଛନ୍ତି। ସେଠି ବୁଲିଲେ, ଏଠି ବୁଲିଲେ, ଏ ଚେୟାର ମାନେ ପକେଇଲେ, ଆସି ଚେୟାର ଗୁଡ଼ାରେ ବସିଲେ, ହଠାତ୍ ଉଠିଲେ, ଚେୟାର ଆଟାକ୍ କଲେ, ଯେଉଁଟାକି ମୋ ହାତ ବାଜିଲା। ଦେଖନ୍ତୁ, ଶାଢ଼ୀର ଭିଜୁଆଲ ବି ନିଅନ୍ତୁ। ଏଇ ଟିକେ ନାକରୁ ମୁଁ ମିଛ କହିବିନି। ଏଇ ଅଣ୍ଟା ଏଇ ଯେଉଁ କଣା ହେଇକିନା ଏଇ ପିଚା ଦେହରେ ମୋର ବାଜିଛି, ବାଜିକି ଏତିକି ଟିକେ କଣା ହେଇଛି। ମୁଁ ଏତେ ବଡ଼ କଥା କହିବିନି। ଚେୟାରର ମୁନଟା ପୁରା ଆସିକି ଠାଇକିରି ବାଜିଲା। ମୁଁ ତ ଏଠି ବସି, ଏଠୁ ମୁଁ ଉଠି ନାହିଁ। ଆମେ ଚାହିଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ କାମ କରିବୁ, ବସିବୁ ଧାରଣାରେ, ଲୋକମାନଙ୍କ ପାଇଁ ଗଣ୍ଡଗୋଳ ଉଦ୍ଦେଶ୍ୟ ନାହିଁ। ଆମେ ଚାହୁଁଛୁ ଆମ ଯେଉଁ ଧାରଣାରେ ଆମେ ବସିଛୁ, ଆମ ଲୋକଙ୍କୁ ନ୍ୟାୟ ଦିଆଯାଉ, ଆମ ଯେଉଁ ଲୋକମାନେ କାମ କରିଛନ୍ତି ତାଙ୍କର ବିଲ୍ କରାଯାଉ।
ଯେଉଁମାନେ ଆମକୁ ଆକ୍ରମଣ କରିଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ।
ଏବେ ଯେଉଁ ଦାବି ଦେଇଛନ୍ତି ଯେ ସେ ତାଙ୍କର ଦାବି ଦେଇଛନ୍ତି, ଯେଉଁଟା କାମ ହୋଇଛି ସେଇଟା ବିଲ୍ କରାଯାଉ, ଯେଉଁଟା କାମ ନ ହୋଇଛି ସେଟା ତଦନ୍ତ କରାଯାଉ ବୋଲି।
ତଦନ୍ତ ଚାଲିଛି ନା, ଆପଣ ଦେଖନ୍ତୁ, ପିଡିଏମ୍କୁ ବାର ବାର କହିଛନ୍ତି ତଦନ୍ତ ଚାଲୁଛି, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ଏମିତି ସେ କହି ଚାଲିଛନ୍ତି ନା। ଆମେ ତ ତାଙ୍କୁ ଚ୍ୟାଲେଞ୍ଜର ସହ କହିଛୁ, ଯେଉଁଠି କାମ ଯଦି ଭୁଲ ହେଇଛି ନ ହଉ ବିଲ୍, ଯଦି ଯିଏ ଭୁଲ କରିଛି ମାନେ ଭୁଲ, ଯଦି ଆମର ଭୁଲ କାମ ହେଇଛି ନ ହଉ, ତା ପାଇଁ ନିରୀହ ଲୋକମାନେ କାହିଁ ଦଣ୍ଡ ପାଇବେ? ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ ତ।
ଶାନ୍ତି ଶୃଙ୍ଖଳାରେ ହିଁ ବସିଛୁ, କିନ୍ତୁ ସେମାନେ ତାଙ୍କ ତରଫରୁ ପ୍ରଥମ ଗଣ୍ଡଗୋଳ ଆରମ୍ଭ କଲେ। ତାଙ୍କ ଭିତରେ କଜିଆ ହେଇକି ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ 40 ଜଣ ଯିଏ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ଉପରକୁ ଚେୟାର ଫୋପାଡ଼ିଛନ୍ତି। ତାଙ୍କର ବି ବହୁତ ଜାଗାରେ ଖଣ୍ଡିଆ ହେଇଛି, ସେ ବହୁତ ମଧ୍ୟ ତାଙ୍କର ବି ଶାଢୀ ଫାଢୀ ଚିରି ଯାଇଛି। ସେ ମହିଳା ଜଣକ କେମିତି ଏଠି ବସିଥିଲେ? ସେ କଣ ତାଙ୍କ ପାଖରେ ଯାଇ ଝଗଡା କରିଥିଲେ କି? ସେମାନେ ଆସିକି ତାଙ୍କୁ ଚେୟାର ଫୋପାଡ଼ିଛନ୍ତି। ଆର ମାନେ କଣ? ଆର ଅର୍ଥ କଣ?
ଉନ୍ନୟନମୂଳକ କାମ ହେଇପାରୁନି।
ଏଇଟା ବିଲକୁଲ ମିଛ କଥା। ଦେଖନ୍ତୁ, ମୁଁ ଖବର ପାଇଲି କି କିଛି ଅନିୟମିତ କାର୍ଯ୍ୟକ୍ରମ ହଉଛି, ତ ମୁଁ ଆସି ଦେଖିଲି, ରେଜିଷ୍ଟର ନେଲି, ଫାଇଲ ନେଲି, ଦେଖିଲି। 2 ଦିନ ପରେ ଦେଖିଲା ପରେ ମୁଁ ନିଜେ ହିଁ ଫାଇଲଟା ଦେଖିଲି, ତଦନ୍ତ ମଧ୍ୟ କଲି, ଜାଣିବାକୁ ପାଇଲି ବି ଦୁଇଟି ପଞ୍ଚାୟତରେ ଆମର ଅନିୟମିତ କାର୍ଯ୍ୟକ୍ରମ ହେଇଛି। ଗୋଟା ହଉଛି କୁହୁଣ୍ଡା, ଗୋଟା ହଉଛି ବରେଇପୁର। ଯୋଉଟା କି ଆମର କୁହୁଣ୍ଡାରେ ଯୋଉଟା କି ଆମର ୱାର୍କଆଉଟ ନାହିଁ, ଏଷ୍ଟିମେଟ ନାହିଁ, କାମ ହେଇସାରିଛି। ଆଉ ଯୋଉଟା ବରେଇପୁର ହେଇଛି, ଏଷ୍ଟିମେଟ ହେଇଛି, ୱାର୍କଆଉଟ ହେଇଛି, କିନ୍ତୁ ଆମର ୱାର୍କଆଉଟ ହେଇଛି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀ ଚାନ୍ଦ ଟିଭି।